ଯଶ କୀର୍ତ୍ତି ଜଗତ ଘୋଷିବ ଏବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ। ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତର ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ। ରାମ ସଙ୍ଗେ ଦିନେ ଭେଟ ହେବ ଏହି ତପବନେ। ତୁ ତ ବିଷ୍ଣୁ ପାଟରାଣୀ ମୋର ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମ ସୁତ ସୁଲକ୍ଷଣୀ ଦୁଇ ପୁତ୍ର। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା। ତଣ୍ଟି ଶୁଖିଯିବ ନାଇଁ? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ତ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବା। ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ ଯେଉଁ ପ୍ରଭୁକୁ ପୂଜିଲ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର ହେ। ଆସ ଆସ ମାମୁଁ ଏବେ ଆସ ହେ ବାହାରି, ଭଣଜାକୁ କାନ୍ଧେ ଧରିଲ। ଯେଉଁ ପୁତ୍ର ଲାଗି ଆଜ ହେ ମା'ଙ୍କ ପଲ୍ଲୀ ଗ୍ରାମ ହରି ନାମେ ପୁରୀ ଉଠେ। ଆସ ଆସ ଧନ ମୋର ରେ ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ। କାହିଁ ପାଇଁ ଧନ ମୋର ରେ କରୁଅଛୁ ଅଳି, କିବା ପିତା ମାତା ଧନରେ। ସୁଧାଂଶୁ ଦେବୀ ଘରେ କାନା ଅଛି ଦେବି ତ? ସୁଧାଂଶୁ ଦେବି ତ? କାନା ନାହିଁ ତ? କୋ ଲୁହ ଅଛି କହିଲୁ? ଟୋପେ ଲୁହ ଥାନ୍ତା ହେଲେ କୋଉଠି। ଆଉ ସୁଧାଂଶୁ ପରି ହେ ନାମ ରହିଲା କି ଜାଣ, ଦୟା ରଖିଥିବେ ସଦା ହେ। ରାମ ସହିତରେ ସୀତା ହେ ଘୋଡ଼ାଇ ଘଣ୍ଟକୁ 120 ବର।
ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରି ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ନିଶା ଖଣ୍ଡନ କରି ସମସ୍ତଙ୍କର ହୃଦୟରେ ହରିବଳ ଜାଗତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ। ପରମାନନ୍ଦ କୁମାର। କାହିଁ ପାଇଁ ମା ମାନେ ହୋଇଲ ମୌନ, ହୁଳହୁଳି ଦେବା ପାଇଁ ମାଲ କରୁଛି ବିଧାନ। ଓ କାହିଁ ପାଇଁ ଭାଇମାନେ ହୋଇଲ ମୌନ, ହୋଇଲ ମୌନ, ହରିବୋଲ ନ ଦେଇଲ ଏ ମୌନରେ ଧ୍ୟାନ। ଓ ମିଛ ମାୟା ସଂସାର କେହି ନୁହେଁ କାହାର, ଏକମାତ୍ର ହରି ନାମ ପରା ପଥରୁ ସାର। ଓ ହରିବୋଲ ହୁଳହୁଳି ଆଗ ଦେବ ଏ ସ୍ଥାନ, ଆଗ ଦେବ ଏ ସ୍ଥାନ, ହରିବୋଲ ହୁଳହୁଳି ପ୍ରଭୁଙ୍କ ସନ୍ତାନ। ମୋର ମା'ଙ୍କ ପଲ୍ଲୀ ଆବାଳ ବୃଦ୍ଧ ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟା ଘୋଡ଼ାଇ ରଖିଥାନ୍ତୁ। ପରମାନନ୍ଦ କୁମାର।
ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ମୁଥଲ ହାତରେ ପଡ଼ରେ ଖସି, ମୁଥଲ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ। ଧନମାନେ ମୋର ଚାହିଁଛନ୍ତି, ହଁ ଚାହିଁଛନ୍ତି, ତୁମ ସଙ୍ଗେ ମିଶି ହେବେ ଖୁସି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଜହ୍ନ ମାମୁଁ ସରଗ ଶଶୀ। ଆକାଶରୁ ଜହ୍ନ ତୋଳି ଆଣିବି, ହଁ ତୋଳି ଆଣିବି, ମୁଥଲ ହାତରେ ଧରେଇ ଦେବି। ତାକୁ ଧରେ ଧନେ ହୋଇବେ ଖୁସି, ତାକୁ ଧରେ ଧନେ ହୋଇବେ ଖୁସି, ଜହ୍ନ ମାମୁଁ ସରଗ ଶଶୀ।
ଭୁଲି ନ ଯାଇଥ। ଏହି ହରି ପ୍ରେମେ ମରଜିବା ଲୋ ସର୍ବେ ଏ ସ୍ଥାନେ ବସିଥ।
ଜୟ ଶ୍ରୀରାମ।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଦୀର୍ଘ 8 ବର୍ଷ ପରେ ଲବ ଓ କୁଶ, ଦୀର୍ଘ 8 ବର୍ଷ ପରେ ଲବ ଓ କୁଶ।
ତମ ଜଣକୁ କୋଉଠି ଦେଖିଲି ନାହିଁ। ଆଜି ପରା ବିଦ୍ୟା ଅଧ୍ୟୟନ କରିବ। ଏ ଶୁଭ ମୁହୂର୍ତ୍ତ ଗଡ଼ିଗଲା, ଆଉ ମିଳିବ ନାହିଁ। ବିଦ୍ୟା ଅଧ୍ୟୟନ କରିବ ଟି? ତେବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଦେଖି ଉଚ୍ଚାରଣ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ
ସାବାସ,
ଗୁରବେ ନମଃ।
ସାବାସ ଲବକୁଶ, ସାବାସ। ଭଲ ଲାଗିଲା ନୁହଁ? ଆଉ କଣ ପୁରା ପାଟ ମନ୍ତ୍ରରେ ବୁଢାଟା ଠିଆ ହେଇଛି, ଟିକେ ଯାଚିଲନି ଆଁ। ହଉ, ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରାର୍ଥନା ଶିଖାଇଥିଲି, ମନେ ଅଛି ତ? ଦେଖି ପାଠ କର।
ନମୋ ନମୋ ଗୁରୁଦେବ, ନମୋ ଶ୍ରୀ ପୈୟାର, ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ କପିବର। ନମୋ ପରମ ପୁରୁଷ, ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ପ୍ରଭୁ ସାଧନ। ମାତା ଗୁରୁ ପିତା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ବେନିଦାନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ, ବ୍ରହ୍ମା ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରକାଶ। ଆହେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ କୀର୍ତ୍ତିରେ କିରତି।
ସାବାସ ଲବକୁଶ, ସାବାସ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ। ଏଥର ବାପରେ ବାପ, ଗୋଟେ କାଲୁଆ ପଡ଼ିଛ ବୋଲି ଭାରି ଫୁର୍ତ୍ତି ତ ଅଛ କମ। ଆରେ ଏ ବୟସରେ ତମ ଦି ଜଣ ଯାକ ଏକା ସାଙ୍ଗରେ? ଜଣେ ଜଣେ ଆସ। କିଏ ଆସିବ?
ଅଜା ମୁଁ।
ତୁ ଟିକେ ଅନୁଧ୍ୟାନ କର। ବାহ, ଯୋଉ ବାହୁରେ ବାପା ତୋର। ଠିକ ଅଛି ରେ, ଠିକ ଅଛି। କୋଟି ପୁଅ, କଣ ଖାଇବାକୁ କରିଥିଲେ?
ଅଜା ଆଜି କ୍ଷୀର ବିକି। ଅଜା ଆଜି କ୍ଷୀର।
ହଁ, କହିବାରୁ ମତେ ଦଉଛ ନାଇଁ କି? ହବରେ ବା। ହୁଁ, ମତେ
ଅଜା
ସତରେ କଣ ଅଧା ଭାଗ? କଣ ଭାଗ ତ ଫୁଲ ନେଇକି ଆଉ ଭାଗ ଅଧା କାହିଁକି? ହଉ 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 ହଉ, ଠିକ ଅଛି। କୁସ୍ତି ବିଦ୍ୟା ସେତିକି ଥାଉ। ଏଥର ଅସ୍ତ୍ର ବିଦ୍ୟା ଦେବେ ଆସ। ଏଥର ଅସ୍ତ୍ର ବିଦ୍ୟା। ଆରେ ଅସ୍ତ୍ର ବିଦ୍ୟା ଧରନ୍ତି, ଏମିତି ଧରନ୍ତି ସତରେ? ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଅସ୍ତ୍ର ଧରିଲାଣି ନା ଅସ୍ତ୍ର ବିଦ୍ୟା ଶିଖାନ୍ତୁ ହେବନି କଣ? ଆଉ କଣ ଜାଣୁ? ତୋର ଶୁକର ଶିଖିବୁ, ଭାରି ବାଗେଇକି କଥାଟା କହୁଛନ୍ତି। ତୋର ଶୁକର ଶିଖିବୁ। ଛି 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 ଛି। ଏଇ ଦେଖ, ଏଇ ଧର ଅସ୍ତ୍ର। କିଏ ଆସିବ? ହଉ, ତୁ ଟିକେ ଅନୁଧ୍ୟାନ କର। ରହ, କଣ ହେଲା? ପେଟରେ କଣ ଦେଖିବ? କଣ ମା'ଙ୍କ ମନ୍ଦିର, ମା ଭଉଣୀ ଭାଇମାନଙ୍କର କାହାର ନଜର ନ ପଡ଼ିବ ବୋଲି ପେଟ ଉପରେ ମୁଁ ତିଳକଟି କାଟିଦେଲି। ଦେଖି ଦେଖୁନ, ଏ ଏମିତି ଲାଜ ସରମ ପେଟରେ କଣ ଅଛି ଦେଖିବ। ଛି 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 ଛି। ଏମିତିଆ ପେଟ କାହାର ଅଛି ଦେଖିବ? ଅଛି ନା? ତାଠୁ ବଡ ପେଟ ଅଛି। ସାଇଜ ନଥିବ, ନାତି କାର ଅଜା କାର। ତେବେ ଆସ, ଏଥର ଧନୁର୍ବିଦ୍ୟା ଦେଖିବା କିଏ କେତେ ଦୂର ଯାଉଛି। ଏବେ ଧର ଧନୁ। ଆରେ ଧନୁ ଏମିତି ଧରନ୍ତି? ତାହେଲେ ତୀର କେମିତି ଦିଅନ୍ତି ଦେବ ଟିକେ, ତମକୁ ତ ନହେଲେ ଶିଖିବି ତ ନହେଲେ। ଏଇଭଳି ଦିଅନ୍ତି? ତାହେଲେ ମାରନ୍ତି କେମିତି? ମରି ଯାଉଥାଏ। ଧନୁ ଧରିଲାଣି ନା ଧନୁର୍ବିଦ୍ୟା ଶିଖାନ୍ତୁ ହେବନି କଣ ହବ? ହଁ, ଆଉ କଣ ଜାଣିଛ କି? ଶୁକର ଶିଖିବୁ, ଭାରି ବାଗେଇକି କଥାଟା କହୁଛନ୍ତି। ହଂସ କୋଉ ପୋଖରୀରେ ନଥିବେ ନା ପିଲେ? ହଁ, ବତକ ଥିବେ। ସକାଳୁ ଦେଖିବ ଯାଇକି, ତାଙ୍କ ଆଖୁ ବିଲରେ ଯାଇକି ଦେଖିବ। ବତକ। ଛି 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 ଛି। ଏଇ ଦେଖ, ଏଇ ଧର, ଦିଅ ତୀର। କିଏ ଆସିବ? ତୁ ଟିକେ ଅନୁଧ୍ୟାନ କର।
ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରି ଏକ ଶରଣ ନେଇଥିବ। ଖାଲି ଦାନ୍ତକୁ ଦେଖେଇଲୁ ରେ ବାପା, ମୋ ଦେହ ମୁଣ୍ଡ କଣା କରିସାରିଲ ଆଜି। ମୁଁ କଣ ଦୋଷ କରିଛି କିରେ? ହଁ, ହଉ ହଉ। ଆରେ କୁଶା,
ଅଜା
ଭାରି ଗେଲରେ କହୁଛ କଣ?
ଅଜା ନା ଗେଲେ ଡାକିଲା।
ମୁଁ ଯେଟା କିଛି ଡାକିବୁ ତ।
ଅଜା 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 ଅଜା
ଆରେ କୁଶା, କୁଶା, ଅଦା, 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 ରସୁଣ, ଅଦା ରସୁଣ ହଉଛି ଏଠି। ଏ ତମର ବୃକ୍ଷକୁ ଲକ୍ଷ୍ୟ କରି ଏକ ଶରଣ ନେଇଥିବ।
ଏ ନିଅ ଅଜା।
ହଁ ଭାଇ, ମୋର ଆମ୍ବ ଗଛ ମୂଳେ ରଖିଛନ୍ତି ତ, ଯେତିକ ପଡୁଛି ଖାଉଛ, ଯାହା ବାଡ଼େଇକି ଖାଇଲ, ବାବୁଙ୍କ ଭୋଜି ଦିଅ ଖାଇଲ, ଖାଇକି ତ ବୁଢା ବୁଢା ଉଠୁଛ।
ଅଜା ତମେ କଣ
ମୁଁ ତ ଆସିନଥିଲି, ମୁଁ ତ ଡେରିକି ଆସିଛି। ହଁ, ଡେରିକି ଆସିନା ହଉଥିବ। ହଉ ହଉ ହଉ, ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛି।
ଅଜା
ପରୀକ୍ଷାରେ ଲବା ହେଇଛି।
ନା ମୁଁ ଆଗେ ନା ତାଡ଼ିବି ଦେବି ଅଜା, ମୋରି ଫୁଟିଛି ଅଜା, ତାଡ଼ିବି ଦେବି ଅଜା, ଭିଲେ ଅଜା, ମୁଁ ଆଗେ ଅଜା, ମୁଁ ଆଗେ ଅଜା, ମୁଁ ଆଗେ ଯା ଅଜା।
ତାର ଓହୋ, ଆରେ ଡରା। ହେଲା, ଭିଡ଼ା ଭିଡ଼ି କଣ ପାଇଁ କରୁଛୁ?
ଅଜା ମୁଁ ଆଗେ ବେଶୀ
ମୁଁ ତତେ କହିନି କି?
ନା, ମୁଁ ଆଗେ ଅଜା ଅଜା ଉଠେଇବ ଭିଡ଼ିଲି ଅଜା, ମୁଁ ଆଗେ ଅଜା, ମୁଁ ଆଗେ
ଆରେ ତତେ, ଓହୋ, ତତେ କହିନି। ହେଲା, ତୁ ଆଗେ ଯା, ତୁ ଆଗେ ଯା, ଭିଡ଼ି ଦବୁ।
ନା ଅଜା, ମୁଁ ଆଗେ ନିଶା ଚଢ଼ାଇବାକୁ ପଡ଼ିବ ଅଜା, ଉପରେ ହେଲେ ଅଜା, ମୁଁ ଆଗେ ଅଜା, ମୁଁ ଆଗେ
ହେଲା ହେଲା ହେଲା, ତମେ ଦି ଜଣ ଯାକ ସମାନ ଅଛ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ବହୁତ ଖୁସି। କେମିତି ଜାଣିବାରେ? ଆରେ ଖୁସି ବୋଲି କେମିତି ଜାଣିବା? ଟିକେ ହସି ଦଉନାରେ। ଦାନ୍ତ ନ ଦୁଶିଲେ କି ହସରେ? ଦେଖ ତ, ମୋ ମା ମାନଙ୍କୁ ଦେଖ, ପିଲାମାନଙ୍କୁ ଦେଖ, ମଉସା ମାନଙ୍କୁ ଦେଖ, ସମସ୍ତଙ୍କର ଦାନ୍ତ ଦୁଶୁଛି। ହସୁଛନ୍ତି ମାନେ ଦାନ୍ତ ଦୁଶୁଛି, ଦୁଶୁଛି ନା ନାଇଁ? ଜାଣିବା ଯେ ଖୁସିରେ ଅଛନ୍ତି ବୋଲି। ତମେ ଜଣକ ଥୋଡ଼କୁ ଚିପିକି ହସିଲ ନା? ଟିକେ ଦାନ୍ତ ନ ଦୁଶେ ଦେଖି ଆଉ ଟିକେ ହଁ ଦେଖାଗଲା ଟିକେ ଟିକେ। ତୁମେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର। ଆରେ ଧନର ମାନେ ତୁମେ ଛିଣ୍ଡାଇ ନ ଦେବ, ଧନର ମାନେ ତୁମେ ଛିଣ୍ଡାଇ ନ ଦେବ। ଲବକୁଶ, ମହା ମହାମେରୁ ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ସଦା ତୁମ। ଆରେ ପ୍ରସନ୍ନ ପରାୟ ହୋଇବ, ପ୍ରସନ୍ନ ପରାୟ ହୋଇବ। ଲବକୁଶ, ସୂର୍ଯ୍ୟ
ତୁମେ ଦୁଇ ଭାଇ ମହାସିଂହ।
ଦୁହିଙ୍କ କର୍ଣ୍ଣରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର।
ଆସିବରେ ଭଲେ।
ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି ହୋଇବେ।
ଆନନ୍ଦରେ ତୁମେ ଦୁଇ ଭାଇ ମହାସିଂହ।
ହଉ, ନେବି ଆଉ କଣ ନ ନେବି କି? କ୍ଷୀର ଗ୍ଲାସେ ପିଇଛି ଆଉ। ହଉ, ଟିକେ ଦେଖିବା କିଏ କେତେ ଭାରି, ଆଗ ଟିକେ ଦେଖିଦେ। ହଁ, ରହ, ସଜରେ ଠିଆ ହ, ମୁଁ ଦେଖୁଛି କିଏ କେତେ ଭାରି, କାହାକୁ କୋଉ ପାଖରେ ମତେ ସୁବିଧା ହବ। ହଁ, ରହ, ସଜରେ ଠିଆ, କାଠାନି ଜମାରୁ।
ଆଲୋକ ଭାଇ କୁଆଡ଼େ ଗଲା?
ହଁ,
ସିଏ ଆସିନି। ଆଲୋକ ନୁହଁ, କାହ୍ନୁ।
ଭାରି ବାଗେଇକି ନାଇଁ ଅଦା କହୁଛୁ, ଦେଖିଲା ବେଳକୁ କାଠେଇକି ରହୁଛୁ।
ଭଲ ହୁଅନ୍ତା ଆଲୋକ।
ଯାଉନି ଆଉ ସେ ଆଉ ଏଡିଟିଂ କରୁଛୁ ନା ନାଇଁ?
ହଁ, ଠିକ। ତୋତେ ଦେଖିଲେ ମୋର କଣ ହଉଛି ରେ?
ମୁଁ ଏଡିଟିଂ କରିନି ଛାଡ଼ିଦେ।
ରହ, କେଡ଼େ ବଡ଼ ମୂର୍ତ୍ତି ହେଇଛି ରେ। ରହ, ସଜରେ ଠିଆ ହ, ମୁଁ ଦେଖୁଛି କେତେ ଭାରି, କୋଉ ପାଖରେ ମତେ ସୁବିଧା ହବ। ହଁ, ଏତେ କୁରୁକୁରୁ କୁରୁକୁରୁ ହଉଛୁ ବା? କାଠଉଛୁ ଏତେ କଣ ପାଇଁ?
ଏ ସଜେ ଠିଆ
ସଜରେ ଠିଆ ହେଇଯା। ହଁ, ମୁଁ ଜାଣୁନି କି ଦେଖ
ଏଡିଟିଂ ଟିକେ ଶିଖିବାକୁ ପଡ଼ିବ। ଇଏ ଟିକେ କ୍ୟାମେରା
କୋଉଠି କଣ ଲାଖୁଛି କିରେ? କଣ କରୁଛୁ ଆଜି?
ତଳକୁ ଲାଗୁଛି ତମଠୁ କମ।
ବାହାରେ ହେଇଛ? ମୋଠୁ କମ ଆଉ କଣ?
ମୁଁ କ୍ୟାମେରା ମୋବାଇଲ ଆଣିନି।
ରହ ଏ ବାପା, ତୁ ଗୋଟେ କାମ କର, ତୁ ଚାଟ ପଡୁଆ, ତୁ ବାହାର କରିଦେ। ଲବକୁଶ
ଏଡିଟିଂ କୋଉଥିରେ କରୁଛ?
ବୁଢା ନବ ବୋଲି ରାଜି କରୁଥିଲେ, ହେଲେ ଟିକେ ଧୀରେ ବସିବ ରେ।
ହଁ
ଦେଖୁଛ ମୋ ଅବସ୍ଥା ଆଉ ଭଲ ନାହିଁ। ହଁ, ଟିକେ ଧୀରେ ବସିବ।
ଭିଡିଓ କଲ ଉଠା।
ଖାଲି ମୁଣ୍ଡ ଟୁଙ୍ଗାରି ନଉଛୁ କଣ?
ମୁଁ କାହିଁ
ଆରେ କଣ?
ଅଜା
ଆରେ ଡେରି ହଉ କଣ ହେଇଗଲା? ତୁ ତ ବସିଲେ ବି ବୁଢା ଲୋକ ନ ବସୁ। ହଁ, ଭାରି ବାଗେଇକି କଥାଟା କହୁଛ। ହଁ ତ ଏ ପୁଅ, ରହରେ, ବସ ବସ ବସ, ରହ। ମୁଁ ଯେତେବେଳେ କହିବି ଏତେବେଳେ ବସିବ। କାଇଁ ଆଉ ଡେରି କରିବାକୁ ଛାଡ଼ିବ? ଆଉ ଡେରି କାଇଁ କରିବା? ଆସ ଆସ ରେ। ହଁ, ରହରେ। ଏ ଏଇ ଖୋରାଟା କୁଆଡ଼େ ଟେକିଲାଣି ଦେଖେ। ରହ ରହ ଟିକେ, ରହ, ଖଟ ଖଟ କଣ ପାଇଁ ହଉଛୁ? ରହ, ସଜରେ ବସ ଟିକେ। ରହ, ମାରିବ ମାରି ବସୁ କଲି, ମାରିବୁ ଉଠିବି। ଲବକୁଶ, ଆରେ କେମିତି ଲାଗୁଛି?
ମଜା ଲାଗୁଛି ଅଜା।
ହଁ, ମୋର ତ ଖଜା ବାହାରୁଛି ରେ। ଏ ବାପା, ରହ, ଉଠିବି।
ହଁ ଅଜା।
ଥରେ ଥରେ ପଡି ଫଡି ଯିବ ହତ।
ଲଗେଇକି ଉଠା।
ବୁଢା ସିନା ଏତେ ଆସ୍ତେ କହୁଛି, ଆଉ ଉଠୁଛି କି ରେ? ରହ ରହ, ଉଠିଲି।
ବ୍ଲଡ ସବସ୍କ୍ରାଇବର ଦେଖୁଛନ୍ତି, ସବସ୍କ୍ରାଇବର
ରହ ରହ ରେ।
ଲଗା ହଉଛି।
ନା ନା, କୁଆଡ଼େ ହେଲା? ଗୋଡ଼ଟା ଟେକିଲାଣି ସେ। ରହ ଟିକେ ବାପା, ରହ ରେ।